ସମାଜସେବା ନାଁରେ ସାଙ୍ଘାତିକ କେଳେଙ୍କାରୀ। ଲୋକଙ୍କ ଦାରିଦ୍ର୍ୟ ଓ ସରଳତାର ସୁଯୋଗ ନେଇ ଭୟଙ୍କର କାରନାମା। ଉପାନ୍ତ ଅଞ୍ଚଳ ନୁହେଁ, ଓଡ଼ିଶାର ବହୁ ଜିଲ୍ଲାରେ ଧର୍ମାନ୍ତରୀକରଣର କେନ୍ଦ୍ର। ଅର୍ଗସରେ_ଧର୍ମାନ୍ତରୀକରଣ_ରାକେଟର_ପର୍ଦ୍ଦାଫାସ୍। ଧର୍ମାନ୍ତରୀକରଣର ସାଙ୍ଘାତିକ କାରନାମା ପାଇଁ ଗୋଟିଏ ଲୋକ ଆମେରିକା ଓ କାନାଡ଼ାରୁ ନେଇ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଯାଏ ଭିନ୍ନ ଭିନ୍ନ ନାଁରେ ଖୋଲିଛି ଭିନ୍ନ ଭିନ୍ନ ସଂସ୍ଥା। ବେଙ୍ଗଲରେ ପଞ୍ଜୀକୃତ ସଂସ୍ଥା ଓଡ଼ିଶାରେ କରୁଛି ମହାକେଳେଙ୍କାରୀ। ଆବାସିକ ସ୍କୁଲ ନାଁରେ ଧର୍ମାନ୍ତରୀକରଣର ଭୟଙ୍କର ଅଭିଯୋଗ। ଏ କେଳେଙ୍କାରୀର ମାଷ୍ଟରମାଇଣ୍ଡ ହେଉଛି ଫୈଜ ରେହମାନ। ଆମେରିକା ଓ କାନାଡ଼ାରୁ ନେଇ ପଶ୍ଚିମବଙ୍ଗ ଓ ଓଡ଼ିଶା ଯାଏ ଫୈଜ ରେହମାନଙ୍କ କେଳେଙ୍କାରୀର ଲମ୍ବା ଚିଠା। 2019ରେ ପକ୍ସୋ ମାମଲାରେ ଅଭିଯୁକ୍ତ ହୋଇଥିଲା ଫୈଜ ରେହମାନ। ଢେଙ୍କାନାଳରେ ଆସିଥିଲା ନାବାଳିକାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଅଭିଯୋଗ। 2019ରେ କେତେକ ହଷ୍ଟେଲ ବନ୍ଦ କରାଯାଇଥିଲା ଅଭିଯୋଗ। ଏବେ ପୁଣି ସେହିସବୁ ହଷ୍ଟେଲ ଚଳାଉଛି ଫୈଜ ରେହମାନ। ପଶ୍ଚିମବଙ୍ଗ ନୟାଗ୍ରାମ ଥାନାରେ ଫୈଜ ରେହମାନ ସହ 5 ଜଣଙ୍କ ନାଁରେ ଅଛି ଅଭିଯୋଗ। ଓଡ଼ିଶାରେ ସାଙ୍ଘାତିକ କେଳେଙ୍କାରୀର ସୁରାକ ମିଳିବା ପରେ ତଦନ୍ତ ପାଇଁ ସବୁ ଜିଲ୍ଲାର ଏସ୍ପିଙ୍କୁ ଦିଆଯାଇଥିଲା ନିର୍ଦ୍ଦେଶ। ଏସ୍ପିମାନଙ୍କ ଦ୍ୱାରା ତଦନ୍ତ ପରେ ପୋଲିସ ଡିଜିଙ୍କୁ ଏ ତଦନ୍ତ ରିପୋର୍ଟ ଦେଇଛନ୍ତି ରାଜ୍ୟ ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖା, ଯେଉଁଥିରେ ସାମ୍ନାକୁ ଆସିଛି ସାଙ୍ଘାତିକ କେଳେଙ୍କାରୀ। ଡ୍ରିମ୍ ସେଣ୍ଟର ହଷ୍ଟେଲ ନାଁରେ ରାଜ୍ୟର ବହୁ ଜିଲ୍ଲାରେ ଖୋଲାଯାଇଛି ହଷ୍ଟେଲ। ଅଧିକାଂଶ ହଷ୍ଟେଲ ପାଇଁ କୌଣସି ସରକାରୀ ବିଭାଗଠାରୁ ଅନୁମତି ଅଣାଯାଇ ନାହିଁ। 18 ବର୍ଷରୁ କମ୍ ବୟସର ପିଲାଙ୍କୁ ବେଆଇନ ଭାବେ ରଖାଯାଉଛି। ଧର୍ମାନ୍ତରୀକରଣ ସଂସ୍ଥାର ମୂଳ ଉଦ୍ଦେଶ୍ୟ। ଗରିବ, ଅନୁସୂଚିତ ଜାତି ଓ ଜନଜାତିର ପିଲାଙ୍କର ଜୋର ଜବରଦସ୍ତ କରାଯାଉଛି ଧର୍ମାନ୍ତରୀକରଣ। ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ପି। ହଷ୍ଟେଲ ଚଳାଇବା ନାଁରେ ବିଦେଶରୁ ବେଆଇନ ଭାବେ ଅଣାଯାଉଛି କୋଟି କୋଟି ଟଙ୍କାର ଫଣ୍ଡିଂ। କେନ୍ଦ୍ର ସରକାରଙ୍କ ଫରେନ୍ କଣ୍ଟ୍ରିବ୍ୟୁସନ ରେଗୁଲେସନ ଆକ୍ଟ ବା ଏଫ୍ସିଆର୍ଏର ବଡ଼ ଉଲ୍ଲଂଘନ ହେଉଛି। ଧର୍ମାନ୍ତରୀକରଣ ପାଇଁ କେମିତି ଚାଲିଛି କୋଟି କୋଟି ଟଙ୍କାର କାରବାର, ଅର୍ଗସ୍ ନ୍ୟୁଜ୍ ହାତରେ ଲାଗିଥିବା ଏ ଦସ୍ତାବିଜ ହେଉଛି ତାର ବଡ଼ ପ୍ରମାଣ। ଧର୍ମାନ୍ତରୀକରଣ ସହ ଆତଙ୍କବାଦ, ଶିଶୁ ଯୌନ କେଳେଙ୍କାରୀ, ଯୁବତୀ ଚାଲାଣ ଭଳି କାମରେ ଏହି ଟଙ୍କା ବ୍ୟବହାର ହେଉଥିବାର ସଙ୍ଗୀନ ଅଭିଯୋଗ ରହିଛି। ଆହୁରି ବି ଏ ସାଙ୍ଘାତିକ କାରନାମାର କାର୍ପଟଦାର ଫୈଜ ରେହମାନଙ୍କ ବିରୋଧରେ ଝିଅମାନଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେବା ନେଇ ରହିଛି ସାଙ୍ଘାତିକ ଅଭିଯୋଗ। ନାବାଳିକାମାନଙ୍କ ସହ ଫୈଜ ରେହମାନର ରହିଛି ଆପତ୍ତିଜନକ ଅବସ୍ଥାର ଅନେକ ଫଟୋ। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।